ମୋର ସବୁ ପୂଜାପୂଜି ସରିଲାଣି, ଏବେ ଆମେ ବାହାରିଲୁ ମନ୍ଦିର। ଆଉ ଥାଳି ବି ମୋର ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ମନ୍ଦିର ଦୁଇ ଜଣ ଯିବୁ। ଡେରି ବି ହେଇଗଲାଣି, ନିଜେ ସବୁ କଲାବେଳକୁ ସବୁ ଡେରି ହେଇଗଲାଣି। ମୁଗ ତାକୁ ଛଡ଼େଇକି ବତୁରେଇକି ଏସବୁ କଲାବେଳକୁ ହେଲାଣି, ଖରା ବି ଜୋରସେ ହେଲାଣି। ଦୁଇ ଜଣ ଯାକ ଗାଡ଼ିରେ ପଳେଇବୁ। ପୂଜାପୂଜି ସରିଗଲାଣି ଆଉ ପୂଜା ବର୍ତ୍ତମାନ ସବୁ ସାରିକି ମୁଁ ବର୍ତ୍ତମାନ ମନ୍ଦିର ବାହାରୁଛି। ଆଜି ଯେହେତୁ ସ୍ପେଶାଲ୍ ଦିନ ସାବିତ୍ରୀ, ସବୁ ଆଜି ସାବିତ୍ରୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ହସ ଖୁସିରେ ରୁହନ୍ତୁ, ହଜବେଣ୍ଡ ୱାଇଫ୍ ସବୁ ସୁଖ ଦୁଃଖ ଦୁହେଁ ବାଣ୍ଟନ୍ତୁ, ଦୁହେଁ ଦୁହେଁକୁ ବୁଝାମଣା ଠିକ୍ ରହୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଗାଧେଇକି ରେଡ଼ି ହେଲଣି ମନ୍ଦିର ଯିବା ପାଇଁ। ଚାଲ, ମୋର ବି ସବୁ ରେଡ଼ି ହେଇଗଲାଣି। ଏବେ ରେଡ଼ି, ଚାଲ।
ବର୍ତ୍ତମାନ ସମୟରେ ଯାଉଛନ୍ତି ମନ୍ଦିର। ମନ୍ଦିର।
ଗାଁଟା କିନ୍ତୁ ପ୍ରବଳ
ଲାଇନରେ।
ଲୋକ ଏଠି ଗରମରେ ସିଝିବେ ନା କଣ? ତୁ ଫ୍ୟାନ୍ ଲଗା, ସେ ଦୀପ ଲାଗିଲା ଲାଗୁ ନହେଲେ ଫ୍ୟାନ୍ ଲଗା। ଯା, ତୁ ଫ୍ୟାନ୍ ଲଗା। ମୁଁ ଫ୍ୟାନ୍ଟା ଲଗେଇଦେଲି କଣ ପାଇଁ? ମୁଁ ଫ୍ୟାନ୍ଟା ଲଗେଇଦେଲି ସେଇଥିପାଇଁକା।
ଗରମ ହଉଛି ଏମିତି
ଜଗଦାନନ୍ଦ ଗନ୍ଧାୟ ଗଣଗନ୍ଧେ ଚରାୟ ସାଙ୍ଗେ ତପବା ଦେବାଲୟ ଦୁଶ୍ଚ କରଳಂ ଚ ଆଦିଦେବତାରଭ୍ୟं ଚ ଦେବୀଶ୍ଚ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦେ ଦେ ଭୋଗ ଦେ। या देवी ସର୍ବଭୂତେଷୁ
ସିନ୍ଦୁରଟା ହେଇଗଲା ବା।
ରୂପେଣ ସଂସ୍ଥିତା। ନିଅ ସିନ୍ଦୁର ଖାଅନ। ରୂପେଣ ସଂସ୍ଥିତା। ଦଉନୁ ବାବା। ମାଗୁଛି ଦେ ଦେ। ନବନ୍ଦୁର୍ଗାଭ୍ୟାं ଭବାନୀ କନ୍ୟାପରଭାଭ୍ୟାं ନମଃ। ପୁରନ୍ଦରାଭ୍ୟାं ନମଃ। ଉମାମହେଶ୍ୱରାଭ୍ୟାं ନମଃ। ଓಂ ମାତୃଗଣଭ୍ୟं ନମଃ। ଅଷ୍ଟଦଶମାତୃଗଣଭ୍ୟं ନମଃ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଶିବା ଦୁର୍ଗା
ଭୋଗ କୋଉଥିରେ ରଖିଲ?
ଏମିତି ଧର, ଏମିତି ହବନି ଭିଡ଼ିଓ, ତମେ ଯାହା ସବୁ କାଟି କିଛି ହବନି। କଣ କହୁଛୁ?
ସରିଲା। ଇଏ ହେଉଛନ୍ତି ହନୁମାନ। ଇଏ ହେଉଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ସୀତା ପ୍ରଭୁ। ଏଇଟା ହେଉଛନ୍ତି ସାଇ ମନ୍ଦିର, ସାଇ ବାବାଙ୍କ।
ଚାଲିଛି ପୂଜାର୍ଚ୍ଚନା। ବିଶେଷତ୍ୱ କଣ ରହିଛି ସାବିତ୍ରୀ ଅମାବାସ୍ୟା?
ସାବିତ୍ରୀ ଅମାବାସ୍ୟାର ବିଶେଷତ୍ୱ ହେଉଛି, ନାରୀମାନଙ୍କର ପ୍ରଧାନ ବ୍ରତ ହେଲା ସାବିତ୍ରୀ ବ୍ରତ। ସତ୍ୟବାନ ସାବିତ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କରି ତାଙ୍କର ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଆଣିଥିଲେ। ସେଥିପାଇଁ ସାବିତ୍ରୀ ବ୍ରତ ନାରୀମାନଙ୍କର ପ୍ରଧାନ କାମ। ଏଣୁ ଶ୍ରେଷ୍ଠ ବ୍ରତ ହେଲା ସାବିତ୍ରୀ ବ୍ରତ। ଏଣୁ ସାବିତ୍ରୀ ବ୍ରତ କରିବା ବିଚାର୍ଯ୍ୟ। ସାବିତ୍ରୀ କରିବା ଦ୍ୱାରା ସୌଭାଗ୍ୟବତୀ ଆଉ ପୁତ୍ରବତୀ, ଆୟୁଷ୍ମତୀ, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି। ସେଇଥିପାଇଁ ପ୍ରଧାନ ବ୍ରତ ହେଲା ସାବିତ୍ରୀ ବ୍ରତ। ଏହି ବ୍ରତ କରିବା ଦ୍ୱାରା ତାଙ୍କର ସ୍ୱାମୀ, ସ୍ତ୍ରୀ ଆଉ ସହ ପରିବାର ସୁଖରେ ରୁହନ୍ତି ଆଉ ଅନ୍ତଃଶେଷରେ ବୈକୁଣ୍ଠ ପ୍ରାପ୍ତି କରନ୍ତି।
ଏହା କଣ ପୂଜା ପ୍ରକ୍ରିୟା ଚାଲିଛି, ରୀତିନୀତି କଣ ଚାଲିଛି?
ନୀତିନୀତି ଚାଲିଛି। ଆମର 10ଟା ବେଳରୁ ପୂଜା ସ୍ଥାପନ, ମଣ୍ଡପରେ ସ୍ଥାପନ କରି ପୂଜା ଆରମ୍ଭ ହେଲା। ବର୍ତ୍ତମାନ ସମସ୍ତେ ଭକ୍ତମାନେ ଆସନ୍ତି ଏଠାରେ, ଉପସ୍ଥିତ ରହି ପ୍ରଥମ ପ୍ରଥମ ବେଚରେ ପୂଜା ଆରମ୍ଭ କରନ୍ତି। ପୂଜା ସରିଲା ପରେ ସେମାନେ ଆଳତି, ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରି ଘରକୁ ଯାଆନ୍ତି। ତାର ରୀତିନୀତି ବହୁତ ଇଏ ଅଛି। ତାପରେ ପୂଜା ମଣ୍ଡପରେ ଆମର ଏ ଯୋଉ ସତ୍ୟବାନ ସାବିତ୍ରୀଙ୍କର ଆବାହନ ସ୍ଥାପନ କରି ତାକୁ ପୁଷ୍ପମାଲ୍ୟରେ ମଣ୍ଡିତ କରି ପ୍ରଥମ ଅର୍ଚ୍ଚନ, ପ୍ରାଣ ପ୍ରତିଷ୍ଠା ଏସବୁ ପୂଜା ନୀତି କରିକି ସବୁ ଆବାହନ କରି ପୂଜା ପାଠ ଆରମ୍ଭ କରାଯାଉଛି।
ଦେଖୁଥିଲେ ଯେ ପ୍ରଭାତ ପୂଜା ଅର୍ଚ୍ଚନା କରାଯାଉଛି, ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଜାରି ରହିଛି। ସମୃଦ୍ଧି ଆଣିବା ସହିତ ପରିବାର ବ୍ୟୟ।
ଓକେ, ଯାହା ଆପଣ ଗୌରୀଶଙ୍କର ଚିତ୍ର ବର୍ତ୍ତମାନ ଦେଖାଉଥିଲେ, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ୟା ଭିତରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଧନ୍ୟବାଦ ଗୌରୀଶଙ୍କର ସବିଶେଷ ସୂଚନା ପାଇଁ। ସାବିତ୍ରୀ ବ୍ରତ ଅବସରରେ ଆଜି ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ହେବ। ଶ୍ରୀମନ୍ଦିରର ଜଳପ୍ରଭୁଙ୍କ ନୀତି ସରିବା ପରେ ଏହି ନୀତି ଅନୁଷ୍ଠିତ ହେବ। ସେପଟେ ଶ୍ରୀମନ୍ଦିରରେ 21 ଦିନ ବାହନ ଚନ୍ଦନ ଯାତ୍ରା।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଗୋଟେ ପୁଅଟା ଆସୁ ଜଲ୍ଦି। ଏ ହାତ ଦଉଛନ୍ତି। ରୁହ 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 ରୁହ।
ଶାର୍ଟଟା ବଢିଆ ଲାଗୁଛି।
ଭଲ ଲାଗୁଛି।
ସତ୍ୟବାନ ବସିଛ।
ଆଶୀର୍ବାଦ।
ଟିକେ ଗରମ ଲାଗୁଛି, ଲଗା ହେଇ ସେଠୁ ମାଇଲ ସେଠୁ। ଏଇ ଠାକୁରଙ୍କ ପାଖକୁ ଯାଇଥାନ୍ତେ।
ଆଜି ଫୁଲ୍ ଫ୍ୟାମିଲି ଅଛନ୍ତି। ଆମେ ଯିବୁ, ସବୁ କଥା ହେଇଛୁ, ପୁରୀ ପ୍ଲାନିଂ ଚାଲିଛି।
ଆଜି ଯିବ?
ନାଇଁ।
ଦିନ ଯିବ। ଆଜି କିନ୍ତୁ ଦର୍ଶନ କରିବା କଥା।
ଆମ ଜ୍ୱାଇଁ ପୁଅଙ୍କ ସାନ ଭାଇ।
ଗରମ।
ଏଇଟା କ'ଣ ପୂଜା କରିକି ଯୋଉଟା ଆଣିଥିଲେ?
ଏଇଟା ପୁରୁଣା ଲୁଗା।
ହଁ।
ଆମେ ତ ନୂଆ ପିନ୍ଧା ହବନି, ଜେଜେ ଶ୍ୱଶୁରଙ୍କ ଲାଗି ତ।
ହୁଁ, ଚାଲ, ଏବେ ଯିବା ତଳେ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ରୁମ୍ରେ ଅଛନ୍ତି। ମୁଣ୍ଡିଆ ମାରିଦେଇକି।
ହଁ, ଇଏ କରୁଛ, ବ୍ଲଗ କରୁଛ।
ହଁ, ବ୍ଲଗ୍ ମୁଁ କେବେ କରିନି ଆପଣଙ୍କ ପାଖରେ, ଆପଣଙ୍କ ପାଖରେ କେବେ ବ୍ଲଗ୍ କରିନି।
ଏଇଟା ପୂଜା କେମିତି ଆଣିଲ?
ମାଙ୍କୁ ରାନ୍ଧିକି ଦେଇଦେଲି। ତାଙ୍କର ମୁଁ ତ ମୁଗ ଫ୍ରୁଟ୍ସ ପକେଇକି ଖାଇବି, ସେ ଖାଇଲେ। ତାଙ୍କୁ କରିଦେଲି ଉଷୁନା ଭାତ, ଡାଲମା, ପୋଟଳ ଜହ୍ନି ଭଜା ଆଉ ଦହି କାକୁଡ଼ି ସାଲାଡ଼। ସେ ଖାଉଛନ୍ତି, ତାଙ୍କ ଡ୍ୟୁଟି ଟାଇମ୍ ହେଲାଣି, ସେ ଖାଇଦେଇକି ଯିବେ। ଆଉ ମୁଁ ମୁଗ। ଆଗକୁ ପୁରୀ ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି, ଜଗାଙ୍କ ଡୋରି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ଭିଡ଼ିଓକୁ ଜମା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଖିଆ ବର୍ତ୍ତମାନ ସରିଲା, ଡାଇନିଂ ଟେବୁଲ୍ କ୍ଲିନ୍ କରିଦେଲି। ଆଉ ଏବେ ଯେହେତୁ ଉଷୁନା ରାନ୍ଧିଥିଲି, ତ ସବୁ ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେଇଛି, ପୋଛାପୋଛି କରିଦେଇଛି, ବାସନ ତାଙ୍କର ମାଜିଦେଲି। ଆଉ ଅଧିକ ଭାତ, ହାଣ୍ଡିଏ ଭାତ ରୋଷେଇ କରିଦେଇଥିଲି, ସେଇନେ ଗରମ ଖାଇଲେ, ବାକିଟା ପଖାଳି ଦେଇଛି କାଲି ପାଇଁ। ଆଜି ଯେହେତୁ ଉପାସ, ତ କାଲିକି ପଖାଳ ଟିକେ ଖାଇଲେ ଭଲ ଲାଗିବ। ତ ସବୁ ମୋର କ୍ଲିନ୍ ହେଇଗଲା, ଖାଲି ମୁଁ ଯାହା ଫ୍ରୁଟ୍ସ ଆଉ ମୁଗ ଖାଇବି। ତ ସେ ବର୍ତ୍ତମାନ ଖାଇକି ଆଜି ରେଷ୍ଟ ନେଉଛନ୍ତି। 10-15 ମିନିଟ୍ ରେଷ୍ଟ ନେଇଗଲେ ଡ୍ୟୁଟି ଯିବେ। ଗରମ ପ୍ରବଳ ହେଉଛି, ବହୁତ ମାତ୍ରାରେ ଗରମ ହେଉଛି। ତ ଲାଇନ୍ କଟି ଯାଇଥିଲା, ଏବେ ଜଷ୍ଟ ଆସିଲା।